ନମସ୍କାର, ଜୟ ଜଗନ୍ନାଥ। ସତ୍ୟମା ଟିଭିରେ ଆପଣମାନଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋର ନାଁ ହେଉଛି ବ୍ରହ୍ମାକୁମାରୀ ତ୍ରିବେଣୀ। ମୁଁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦୀର୍ଘ 43 ବର୍ଷ ହେଲାଣି ରହି ସେବା ଦେଉଛି। ଆଉ ମୋତେ ପିଲାଟି ଦିନରୁ ହିଁ ଧର୍ମ କାମରେ ବା ଆଧ୍ୟାତ୍ମିକ କାମରେ ବହୁତ ଭଲ ଲାଗୁଥିଲା। ଆଉ ମୁଁ ଯେଭଳି ରାସ୍ତା ଖୋଜୁଥିଲି ପିଲାଦିନରୁ, ସେଭଳି ରାସ୍ତା ମୋତେ ମିଳିଗଲା। ତେଣୁକରି ମୁଁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେତେବେଳେ ମାଧ୍ୟମରେ ପରିଚୟ ଜାଣିଲି, ଏଠି ନିସ୍ୱାର୍ଥପର ଭାବରେ ସେବାରତ ରହିବା ପାଇଁ ନିଜକୁ ନିଯୁକ୍ତ କଲି। ମୁଁ ଯେତେବେଳେ କି ଜାଣିଲି ଏଠି ଗୋଟିଏ ଚରିତ୍ର ଗଠନ ହେଉଛି, ତ ସେତେବେଳେ ମୋର ବହୁତ ଏଇ ସଂସ୍ଥା ପ୍ରତି ବହୁତ ମାନେ ଆକର୍ଷଣ ହେଲା ଏବଂ ମୁଁ ତୁରନ୍ତ ଡିସିସନ୍ ନେଲି ଯେ ଏଠାରେ ରହିଲେ ହିଁ ମୋ ଜୀବନ ବନେଇବା ସାଥେ ସାଥେ ମୁଁ ଅନେକ ଆତ୍ମାଙ୍କର ବି ଜୀବନ ଗଠନ କରିପାରିବି। ତେଣୁକରି ମୁଁ ମୋର 16 ବର୍ଷ ବୟସ ହେଇଥିଲା, ସେତେବେଳେ ହିଁ ମୁଁ ଯେତେବେଳେ ଜାଣିଲି, ତୁରନ୍ତ ହିଁ ମୁଁ ଏଇ ମାର୍ଗକୁ ବାଛି ନେଲି। ଆଜିର ମନୁଷ୍ୟଙ୍କ ଭିତରେ ଭ୍ୟାଲୁଜ୍ ବହୁତ ଥିଲା। ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ହିଁ ଜୀବନରେ ମୂଲ୍ୟ ବହୁତ ଥିଲା। ଦ୍ୱାପର ଯୁଗରେ ବି ଲକ୍ଷ୍ମୀବାଇଙ୍କ ପାଖରେ ସାହସିକତାର ଥିଲା, ନାରଦଙ୍କ ପାଖରେ ଭଗବାନଙ୍କ ପ୍ରତି ବିଶ୍ୱାସର ଥିଲା ଏବଂ ଅର୍ଜୁନଙ୍କ ପାଖରେ ବି ଏକାଗ୍ରତାର ଥିଲା। ଏଭଳି ଦ୍ୱାପର ଯୁଗରୁ ବି ପ୍ରତ୍ୟେକ ଦେବୀ ଦେବତାମାନଙ୍କ ପାଖରେ ବି ଏବଂ ଏଭଳି ପ୍ରକାର ସାହସିକତା ଥିଲା, ଗୁଣ ଥିଲା। ସେଇ ମୂଲ୍ୟ ହିଁ ଯେତେବେଳେ ହୀନ ହେଇଗଲା, ସେତେବେଳେ କଳିଯୁଗର ମନୁଷ୍ୟ ବହୁତ ଟେନସନ୍ ହେଇଗଲା। ଟେନସନ୍ରେ ନଶିଲା ଜିନିଷର ସ୍ୱୀକାର କଲା ଏବଂ ଜଣକୁ ଜଣେ ମାରିବା ପାଇଁ ବି ଡେରି କଲା ନାହିଁ, ଜଣେ ଜଣକୁ ଅତ୍ୟାଚାର କଲା। ତ ଏଇସବୁ ଦୃଶ୍ୟ ଦେଖି ମନୁଷ୍ୟ ଭାବିଲା, ଏଇଥିରୁ ମୁକ୍ତ ହେବା ପାଇଁ ମୁଁ ଭଜନ, କୀର୍ତ୍ତନ, ଦର୍ଶନ କରିବି, ତାହେଲେ ହିଁ ମୋ ଜୀବନରେ ମୁକ୍ତ ହେଇପାରିବି। ଯେତେବେଳେ ଆମ ଜୀବନର ମୂଲ୍ୟ ବତେଇବାକୁ ଲାଗିଲେ, ତ ସେତେବେଳେ ଆମ ଜୀବନର ମୂଲ୍ୟ ଆସିବ ସେତେବେଳେ ସମୟରେ ଯେତେବେଳେ ଆମେ ନିଜକୁ ଚିହ୍ନିବା। ଆଜି ଗୋଟିଏ ବଡ଼ ଆଶ୍ଚର୍ଯ୍ୟର ଘଟଣା, ଆମେ ନିଜକୁ ଚିହ୍ନି ନଥିବା ଯୋଗୁଁ ହିଁ ଆଜି ଆମେ ନିଜର କଲ୍ୟାଣ କରିପାରୁନେ। ପରମାତ୍ମା ଆସି କହିଲେ, ଯେତେବେଳେ ଆମେ ଆତ୍ମା ଚିନ୍ତନ କରିବା, ଆତ୍ମା ଦର୍ଶନ କରିବା, ସେତେବେଳେ ହିଁ ପରମାତ୍ମା ଦର୍ଶନ ବି କରିପାରିବା। ତ ପ୍ରଥମେ ଆମକୁ ଆତ୍ମାର ପରିଚୟ ଦେଇ ହିଁ ଆମ ଜୀବନରେ ପରିବର୍ତ୍ତନ ଆଣିଲେ। ତ ଆତ୍ମା ମନ, ବୁଦ୍ଧି, ସଂସ୍କାରକୁ ନେଇ ଗୋଟିଏ ଆତ୍ମା ଗଠିତ। ଯେଉଁ ଶରୀରରେ ଆତ୍ମା ଅଛି, ସେଇ ଶରୀର ଗୋଟିଏ ମନୁଷ୍ୟ ସଦୃଶ୍ୟ। ଯେଉଁ ଶରୀରରେ ଆତ୍ମା ନାହିଁ, ଗୋଟିଏ ସ୍କେଲିଟନ୍। ଦେଖେଇଲେ ଯେମିତି ଗୋଟେ କୁଟିଆ ଥିବ, କୁଟିଆ ଭିତରେ ଯଦି ଋଷି ନଥିବ, ତାହେଲେ କୁଟିଆର କୌଣସି ମୂଲ୍ୟ ନାହିଁ। ତ ସେଭଳି ପ୍ରକାର ଶରୀର ଥିବ, ଶରୀର ଭିତରେ ଆତ୍ମା ନଥିଲେ ବି ମୂଲ୍ୟ ନାହିଁ। ତ ଏଇ ଶରୀରକୁ ବାସ୍ତବରେ ଆତ୍ମା ପଞ୍ଚ କର୍ମେନ୍ଦ୍ରିୟ ଆଧାରରେ ଚଲାଉଛି। ଏଇ ପାଞ୍ଚଟି ଘୋଡ଼ାର ଚିହ୍ନ ଦେଖାଯାଇଛି। ଆତ୍ମାର ଘର ହେଉଛି ପରମଧାମ, ଯେଉଁଠିକି ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ରହିଛନ୍ତି। ଯେଉଁ ଜଗତରେ କି ଆମେ ସାକାରରେ ନିବାସ କରିଛେ, ତାକୁ ପରିକ୍ରମା ଚାଲିଲେ ଦେବୀ ଦେବତାଙ୍କର ରହିବା ସ୍ଥାନ। ତାକୁ ପରିକ୍ରମା ଚାଲିଗଲେ ସିଏ ଆତ୍ମା ଏବଂ ପରମାତ୍ମାଙ୍କର ରହିବାର ସ୍ଥାନ। ତାପରେ ଏଠି ଦେଖାଯାଇଛି, ମନୁଷ୍ୟ ତା କର୍ମ ଅନୁସାରେ ଯେତେବେଳେ ଜଣକୁ ଖୁନ କରୁଛି, ସିଏ ପାପାତ୍ମା ହେଇଯାଉଛି। ଜଣକୁ ଦାନ କଲେ ଦାନୀ ଆତ୍ମା ହେଇଯାଉଛି। ଧର୍ମବାଣୀ ଶୁଣେଇଲେ ଧର୍ମାତ୍ମା ହେଉଛି। ମହତ କାର୍ଯ୍ୟ ଦେଶ ପାଇଁ କଲେ ମହାତ୍ମା ହେଇପାରୁଛି। ତ ସେଇଭଳି ପ୍ରକାର ଦେବତୁଲ୍ୟ କର୍ମ କଲେ ଦେବାତ୍ମା ମଧ୍ୟ ହେଇପାରୁଛି। ତାପରେ ଆମେ କହୁଛେ, ମନୁଷ୍ୟ ମଲା ପରେ ପଶୁପକ୍ଷୀ ଯୋନିରେ ଯାଏ, କିନ୍ତୁ ପଶୁପକ୍ଷୀ ଯୋନିରେ ଯାଏ ନାହିଁ, ମନୁଷ୍ୟ ମନୁଷ୍ୟ ଯୋନିରେ ହିଁ ଆସେ। ଯେଭଳି ଆମେ ଆମ୍ବ ମଞ୍ଜି ପୋତିଲେ ଆମ୍ବ ହିଁ ଫଳେ, ସେଭଳି ମନୁଷ୍ୟ ଯୋନିରେ ମନୁଷ୍ୟ ହିଁ ହେଇଥାଏ, ପଶୁପକ୍ଷୀ ଯୋନିରେ ମନୁଷ୍ୟ ଯାଏ ନାହିଁ। ତାପରେ ଆମକୁ ପରମାତ୍ମା ଆସି ଆମକୁ ତାଙ୍କର ନିଜର ପରିଚୟ ଦେଲେ। ଇଏ ଦେଖାଯାଇଛି, ଆମେ କହିଛେ ଇଂଲିଶରେ ଭଗବାନଙ୍କୁ GOD, God, G for generator। ପରମାତ୍ମା ବ୍ରହ୍ମାଙ୍କ ମାଧ୍ୟମରେ ସତ୍ୟଯୁଗର ସ୍ଥାପନା କରୁଛନ୍ତି। ତାପରେ ଏଠି ଦେଖେଇ ଦିଆଯାଇଛି, ଆରମ୍ଭ କଲି। ଏଠି ଦେଖାଯାଇଛି GOD, God, G for generator, O for operator, D for destructor। ପରମାତ୍ମା ଆସି ସ୍ଥାପନା, ପାଳନ, ବିନାଶର କର୍ତ୍ତବ୍ୟ ତିନି ଦେବତାଙ୍କ ଦ୍ୱାରା କରାଉଛନ୍ତି। ଯେମିତି ଗୋଟିଏ ନାବିକ ମାନେ ଭବସାଗରରୁ ପାର କରିପାରିଥାଏ, ସେଭଳି ପରମାତ୍ମା ବି ଆସି ଆମ ସମସ୍ତଙ୍କୁ ଏଇ ଦୁଃଖ ଅଶାନ୍ତିର ସାଗରରୁ ପାର କରୁଛନ୍ତି।
ତାପରେ ଗୋଟିଏ ଛୋଟ ଛୁଆ ବି ଗୋଟିଏ ଅନ୍ଧକୁ ରାସ୍ତା ବତେଇ ପାରେ, ସେଭଳି ଯିଏ ପରମାତ୍ମାଙ୍କ ପରିଚୟ ଜାଣିଯିବ, ସେ ପରମାତ୍ମାଙ୍କ ପରିଚୟ ବି ଦେଇପାରିବ। ତାପରେ ଦେଖାଯାଇଛି ରାମଚନ୍ଦ୍ର ଶିବଙ୍କୁ ପୂଜା କରୁଥିଲେ, ସେଇ ଶିବ ସେଇ ରାମଚନ୍ଦ୍ରକୁ ହନୁମାନ ପୂଜା କଲେ, ସେଇ ହନୁମାନଙ୍କୁ ମନୁଷ୍ୟ ପୂଜା କଲେ। ତ ଏଭଳି ଦିନକୁ ଦିନ ତଳକୁ ଖସି ଆସିଲା ଭକ୍ତି। ତ ପରମାତ୍ମା ଆସି କହିଛନ୍ତି, ଯିଏ ସର୍ବମାନ୍ୟ ସିଏ ହିଁ ହେଉଛନ୍ତି ଭଗବାନ। ଏଠି ଦେଖାଗଲା ଯେ ମୁସଲମାନ ମାନେ ବି ତାଙ୍କର ସଙ୍ଗ ବେଦ ମକ୍କା ମଦିନା ଠାରେ ବି ସେଇଭଳି ସିମ୍ବଲ ଆକାରରେ ପଥର ରଖି ଚୁମ୍ବନ ଦିଅନ୍ତି। ଯୀଶୁଖ୍ରୀଷ୍ଟ ବି, ଖ୍ରୀଷ୍ଟିଆନ ମାନଙ୍କର ଯୀଶୁଖ୍ରୀଷ୍ଟ ମଧ୍ୟ କହିଥିଲେ, "God is light, I am a sun." ଆମର ବିକ୍ରମାଦିତ୍ୟ ରାଜା ପ୍ରଥମେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ତାପରେ ଦେଖାଯାଇଛି ଶିଖ ମାନଙ୍କର ଗୁରୁ ନାନକ ବି କହିଥିଲେ, ଏକ ଓଙ୍କାର ନିରାକାର ହେଉଛନ୍ତି ଭଗବାନ ବୋଲି। ଆଉ ଏଠି ଦେଖାଯାଇଛି ଜାପାନିଜ ମାନେ ବି ଗୋଟିଏ ଷ୍ଟାଣ୍ଡ ଉପରେ ଗୋଟେ ଅଣ୍ଡାକୃତିର ପଥର ରଖି ମେଡ଼ିଟେସନ୍ କରନ୍ତି। ଆଉ ଏଠି ଦେଖାଗଲା ମାର୍କଣ୍ଡ ଋଷି ଯେତେବେଳେ କି ତାଙ୍କୁ ଜଣାପଡ଼ିଲା ଯେ ତାଙ୍କ ବାପା ମାନେ ତାଙ୍କୁ ତପସ୍ୟା କରିକିରି ପାଇଛନ୍ତି, ତ ସେତେବେଳେ ସିଏ କହିଲେ, ତାଙ୍କ ବାପା କହିଲେ ଯେ ମୁଁ ତପସ୍ୟା କଲା ପରେ ତୋତେ ମୁଁ ପାଇଛି, କିନ୍ତୁ ତୋର 12 ବର୍ଷ ହିଁ ଆୟୁଷ। ତ ଯେତେବେଳେ କି ସିଏ ଜାଣିଲେ ଶିବଙ୍କୁ ଆରାଧନା କଲା ପରେ ହିଁ ମୋ ବାପା ମୋତେ ପାଇଛନ୍ତି, ତାହେଲେ ମୁଁ ବି ଆଜି ସେଇ ଶିବଙ୍କୁ ଆରାଧନା କରିବି, ଯାହାଫଳରେ ଶିବ ମୋତେ ଦୀର୍ଘାୟୁ ଦେଇ କରିପାରିବେ। ତ ସିଏ ଶିବଙ୍କୁ ଆରାଧନା କଲେ। ଶିବ କହିଲେ, କ'ଣ ମାଗୁଛୁ ମାଗେ। ନା, ଗୋଟିଏ 12 ଆଗରେ ଜିରୋ ଲଗେଇ ଦିଅ। ତ 12 ବର୍ଷ ଜାଗାରେ 120 ବର୍ଷ ବି ହେଇପାରିଥିଲା, ଦୀର୍ଘାୟୁ ସିଏ ହେଇପାରିଥିଲେ। ସେଭଳି ପ୍ରକାର ଶିବ ହେଉଛନ୍ତି ଗୋଟିଏ ଭୋଳାନାଥ। ତାଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ ଆମକୁ ମେହନତ କରିବାକୁ ପଡ଼େ ନାହିଁ, କିନ୍ତୁ ତାଙ୍କରି କଥା ଅନୁସାରେ ଚାଲିବା, ତାଙ୍କୁ ଧ୍ୟାନ କରିବା, ତାହେଲେ ଆମର ଯାହା ଆବଶ୍ୟକତା ସେ ପୂରଣ ନିଶ୍ଚିତ ଭାବରେ କରିପାରିବେ।
ଆଶୁତୋଷ। ଆଶୁତୋଷ, ଅଳ୍ପକେ ଶାନ୍ତି।
ଦେଖାଯାଇଛି ଏ ସୃଷ୍ଟି ହେଉଛି ଗୋଟିଏ ନାଟକ ସଙ୍ଗେ ସମାନ। ଏଇ ନାଟକର ଆୟୁ ହେଲା 5000 ବର୍ଷ। ଏ ଯେଭଳି ପ୍ରକାର ଗୋଟିଏ ପାଣି ଚକ୍ର ଅଛି, ସେଭଳି ପ୍ରକାର ଋତୁଚକ୍ର ଅଛି, ସେଭଳି ପ୍ରକାର ଜୀବନ ଚକ୍ର ବି ରହିଛି। ସମୟ ଚକ୍ର ଅଛି, ଜୀବନ ଚକ୍ର ବି ରହିଛି। ଛୋଟ ହେଇଥିଲେ, ତାପରେ ଟିକିଏ ବଡ଼ ହେଲେ, ତାପରେ ଆଉ ଟିକିଏ ବଡ଼ ହେଲେ, ସ୍କୁଲକୁ ଗଲେ, ପାଠ ପଢ଼ିଲେ, ଚାକିରି କଲେ, ବୃଦ୍ଧ ଅବସ୍ଥା ହେଲା, ତାପରେ ମୃତ୍ୟୁ ହେଲା। ଏଭଳି ସମୟ ଚକ୍ର ବି ଗୋଟିଏ ଚାଲିଛି, ମୃତ୍ୟୁ ଚକ୍ର ବି ଚାଲିଛି। ତ ପରମାତ୍ମା ଏଇ ଚକ୍ର ମାଧ୍ୟମରେ ଆମକୁ ସବୁ ଚକ୍ରର ଜ୍ଞାନ ଦେଇପାରୁଛନ୍ତି। ତାପରେ ଏଠି ଦେଖାଯାଇଛି ଆମେ ସମସ୍ତେ ଗୋଟିଏ ପରିବାରରେ ମିଳିମିଶି ରହିପାରୁନାହିଁ, ବାପ ପୁଅ ରହିପାରୁନାହିଁ, ଭାଇ ଭଉଣୀ ରହିପାରୁନାହାନ୍ତି। କିନ୍ତୁ ସତ୍ୟଯୁଗ ଯେତେବେଳେ ଥିଲା, ପ୍ରତ୍ୟେକ ବ୍ୟକ୍ତି ସମସ୍ତଙ୍କର ସଂସ୍କାର ଯେତେବେଳେ ମିଳେଇକିରି ରାସ କରୁଥିଲା, ମିନ୍ସ ସମସ୍ତ ସଂସ୍କାର ମିଳେଇକିରି ଚାଲିପାରୁଥିଲା, ଯାହାଫଳରେ ସେଠି ଜୀବନ ବ୍ୟତୀତ କରିବା ଅତି ସହଜ ହେଇପାରୁଥିଲା। ସେଥିପାଇଁ ଏଠି ଶ୍ରୀକୃଷ୍ଣଙ୍କର ରାସଲୀଳା ଦେଖାଯାଇଛି। ତାପରେ ଦେଖାଯାଇଛି ଯେ ଆମର ସତ୍ୟଯୁଗ ଦୁନିଆ ଯେତେବେଳେ ଥିଲା, ଏଇ ଲକ୍ଷ୍ମୀ ନାରାୟଣଙ୍କର ରାଜୁତି ଥିଲା। ତାଙ୍କର ଦୁନିଆ ଏତେ ସୁନ୍ଦର, ଏତେ ସୁଖମୟ, ଏତେ ମାନେ ଆମକୁ ଆକର୍ଷଣମୟ ଥିଲା। ତ ସେଭଳି ପ୍ରକାର ଆକର୍ଷଣମୟ ଜୀବନ ପରମାତ୍ମା ଆସିକିରି ଆମର ଗଢ଼ୁଛନ୍ତି। ତାପରେ ଏଠି ଦେଖାଯାଇଛି ସତ୍ୟଯୁଗର ଉତ୍ଥାନ କିଭଳି ପତନ ହେଲା। ଆମର ସତ୍ୟଯୁଗ ଦୁନିଆ ଯେତେବେଳେ ଥିଲା, ସେତେବେଳେ ଆମର ଭାରତ ଏକ ଜାତି, ଏକ ଭାଷା, ଏକ ଧର୍ମ, ଏକ ମତ, ଏକ ହେଇକିରି ଚଳୁଥିଲା। ସୁନାର ଦୁନିଆ ଥିଲା, ଯେଉଁଟାକି ଆଜି ଆମେ କାଗଜର ଦୁନିଆ ସଙ୍ଗେ ସମାନ ହେଇଯାଇଛି। ତାକୁ ଗୋଲ୍ଡେନ୍ ଏଜ୍ କୁହାଯାଉଥିଲା। ତ୍ରେତୟା ଯୁଗ ଯେତେବେଳେ ଆସିଲା, ସେଠି ବି ରାମ ସୀତାଙ୍କର ରାଜୁତି ଆସିଥିଲା। ସେଠି ବି ଏକ ଜାତି, ଏକ ଭାଷା, ଏକ ଧର୍ମ ହେଇକିରି ଚଳୁଥିଲେ ପ୍ରତ୍ୟେକ ନର ନାରୀ। ଦ୍ୱାପର ଯୁଗ ଯେତେବେଳେ ଆସିଲା, ସେତେବେଳେ ଭକ୍ତି ଆରମ୍ଭ ହେଇଥିଲା। ସେଠି ବି ସୁଖ ଶାନ୍ତି ଥିଲା। କିନ୍ତୁ କଳି ଯୁଗରେ ସବୁକିଛି ଧର୍ମ ନାଁରେ ବି ଲୋକ ଅନ୍ୟାୟ କରିବାକୁ, ପାପ କରିବାକୁ ପଛେଇଲେ ନାହିଁ, ଯାହାଫଳରେ କି ମନୁଷ୍ୟ ଜୀବନରେ ଦୁଃଖ ଅଶାନ୍ତି ଆସିଲା। ତ ସେଇ ସମୟରେ ପରମାତ୍ମା ଆସି କହିଲେ, ଏ ଦୁନିଆ ବହୁତ ଦିନ ନୁହେଁ, ବହୁତ ଖୁବ୍ ଶୀଘ୍ର ହିଁ ଏଠି ବିଭିନ୍ନ ପ୍ରକାର ବମ୍ ଆଦି ଯେଉଁ ବୈଜ୍ଞାନିକ ବନେଇଛନ୍ତି, ଏଇ ସୃଷ୍ଟିକୁ କେତେ ସୃଷ୍ଟି ଧ୍ୱଂସ କରିପାରିବ। ତ ସେଥିପାଇଁ ଏ ସୃଷ୍ଟି ନିଶ୍ଚୟ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଆଟମ୍ ବମ୍, ହାଇଡ୍ରୋଜେନ୍ ବମ୍ ଦ୍ୱାରା ନିଶ୍ଚିତ ଭାବରେ ଧ୍ୱଂସ ହେବ। ତା ପୂର୍ବରୁ ପରମାତ୍ମା ଆସି ଆମ ସମସ୍ତଙ୍କୁ ରାଜଯୋଗର ଅଭ୍ୟାସ କରେଇ ଆମ ଭିତରେ ଏଭଳି ଦୈବୀ କୂଳ, ଦୈବୀ ଗୁଣ, ଦୈବୀ ଶକ୍ତି ଭରପୁର କରିଦେଉଛନ୍ତି, ଯାହାଫଳରେ କି ଏଇ ଦୁନିଆର ବିନାଶ ହେଲେ ବି ଆମ ପାଇଁ ଗୋଟିଏ ସତ୍ୟଯୁଗ ଦୁନିଆ ଆଣି ଦେଉଛନ୍ତି। ତେଣୁକରି କୌଣସି ପ୍ରକାର ଆମକୁ ସେଫ୍ ରହିପାରିବା।
ଆମେ ସେଭ୍ ହେଇପାରିବା।
ତାପରେ ଦେଖାଯାଇଛି, ଏଇ ସୃଷ୍ଟି ହେଉଛି ଗୋଟିଏ ବୃକ୍ଷ ସଙ୍ଗେ ସମାନ। ଏ ବୃକ୍ଷର ବୀଜ ହେଉଛନ୍ତି ପରମାତ୍ମା, ସିଏ ତଳେ ରହୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଯେମିତି ବୃକ୍ଷର ଯଦି ଚେର ଶୁଖିଯିବ, ତାହେଲେ ବୃକ୍ଷ ବି ଶୁଖି ଯାଇଥାଏ, ସେଭଳି ପ୍ରକାର ପରମାତ୍ମା ଏଇ ବୃକ୍ଷର ମୂଳଦୁଆ ହେଇ ଆମ ସମସ୍ତଙ୍କୁ ଏଇ ବୃକ୍ଷରେ ଆମକୁ ତପସ୍ୟା କରାଉଛନ୍ତି, ଯାହାଫଳରେ କି ଏଇ ତପସ୍ୟା ବଳରେ ହିଁ ଆମେ କ'ଣ କରିପାରୁଛେ ନା ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ହେଇପାରିବା, ତ୍ରେତାରେ ରାମ ସୀତା ହେଇପାରିବା। ଏଇ ଦୁଇଟି ଯୁଗରେ ଏକ ଜାତି, ଏକ ଭାଷା, ଏକ ଧର୍ମ, ଏକ ମତ, ଏକ ହେଇକିରି ରହିବା। ଦ୍ୱାପର ଯୁଗ ଆସିବ ଯେତେବେଳେ, ସେତେବେଳେ ପ୍ରଥମେ ଚାରି ଧର୍ମରେ ବିଭକ୍ତ ହେବ। ଇବ୍ରାହିମ ଆସି ଇସଲାମ ଧର୍ମ ସ୍ଥାପନ କରିବେ 2500 ବର୍ଷ ପୂର୍ବେ। 2250 ବର୍ଷ ପୂର୍ବେ ବୁଦ୍ଧଦେବ ଆସି ବୌଦ୍ଧ ଧର୍ମ ସ୍ଥାପନ କରିବେ। ଯୀଶୁଖ୍ରୀଷ୍ଟ ଆସି ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିବେ 2025 ବର୍ଷ ପୂର୍ବେ। ତାପରେ ଶଙ୍କରାଚାର୍ଯ୍ୟ ଆସି ସନ୍ନ୍ୟାସୀ ଧର୍ମ ସ୍ଥାପନ କରିବେ। ପ୍ରଥମେ ଏଇ ଚାରି ଧର୍ମ ସ୍ଥାପନ ହେବ, ତାପରେ ଧୀରେ ଧୀରେ ଏତେ ଧର୍ମ ମଠ ପାନ୍ତି ଖୋଲିଯିବ। ସେଥିପାଇଁ କୌଣସି ଧର୍ମରେ ବି, ଧର୍ମ ନାଁରେ ବି ଅନ୍ୟାୟ ଅତ୍ୟାଚାର ହେବାକୁ ଦୂରେଇବ ନାହିଁ, ଯାହାଫଳରେ କି ଏତେ ପାପ, ଘୋର ପାପ ହେଇଯିବ। ସେତେବେଳେ ହିଁ ଗୀତାର ଗାୟନ ଅନୁସାରେ ଧର୍ମଗ୍ଲାନି ସମୟରେ ସ୍ୱୟଂ ଭଗବାନ ଏଇ ସୃଷ୍ଟି ଧରାକୁ ଆସି ସବୁ ଅଜ୍ଞାନତାକୁ ଦୂର କରି, ଅନ୍ଧକାରକୁ ଦୂର କରି ଆମ ଭିତରେ, ଆମ ଜୀବନରେ ଜ୍ଞାନର ଆଲୋକ ଆଣି ଆମ ଜୀବନ ଉଜ୍ଜଳମୟ ଗଢ଼ି ଦେଉଛନ୍ତି। ସେଥିପାଇଁ ତାଙ୍କୁ ସଦାଶିବ, ସଦା କଲ୍ୟାଣକାରୀ କୁହାଯାଇଛି। ଏଇ ରାଜଯୋଗ ଅଭ୍ୟାସ କରିବାକୁ ହେଲେ ଆମକୁ ଏଇ ଚାରୋଟି ନିୟମ ପାଳନ କରିବାକୁ ହୋଇଥାଏ। ପ୍ରତ୍ୟେକ ଦିନ ସତ୍ସଙ୍ଗ କରିବା, ତାପରେ ପବିତ୍ରତା, ବ୍ରହ୍ମଚର୍ଯ୍ୟ, ଚରିତ୍ର ଗଠନ କରିବା, ଶୁଦ୍ଧ ଅନ୍ନ ଖାଇବା ଏବଂ ଦିବ୍ୟ ଗୁଣର ଧାରଣ କରିବା। ତାହେଲେ ଆମର ଯୋଗ ବହୁତ ଭଲ ଲାଗିପାରିବ। ଆଉ ଏଇ ଯୋଗ ମାଧ୍ୟମରେ ଆମ ଭିତରେ ଆଠଟି ଶକ୍ତି ଆସିପାରିବ: ସହନ ଶକ୍ତି, ସମାନିକୀ ଶକ୍ତି, ପରଖିବା ଶକ୍ତି, ନିର୍ଣ୍ଣୟ ଶକ୍ତି, ଏଭଳି ଆଠଟି ଶକ୍ତି ଆସିବ। ମୁଁ ଗୋଟିଏ ଶକ୍ତି ବୁଝାଉଛି। ଗୋଟିଏ ପଥରକୁ ଆଣି ଗୋଟିଏ କାରିଗର ଠୋକି ଠୋକି ଯଦି ସେ ଠୋକର ଖାଇଲା, ଗୋଟିଏ ଠାକୁର ମୂର୍ତ୍ତି ହେଇପାରିଥାଏ। ମାନେ ଆମ ଜୀବନରେ ଆମେ ଯଦି ସହନ କରିବା, ତାହେଲେ ଆମେ ଠାକୁର ନିଶ୍ଚିତ ଭାବରେ ହେଇପାରିବା। ତାପରେ ଦେଖେଇଛି, ଯେମିତି ଆଜି ବ୍ୟକ୍ତି କହିଦେଉଛି, "ନାଇଁ, ମୋ ପାଇଁ ସମୟ ନାହିଁ।" ଯଦି ସମୟ ନାହିଁ, ତାହେଲେ ଯେମିତିକି ମୋବାଇଲ ଡିସଚାର୍ଜ ହେଇଗଲେ ଆମେ କେତେ ବିଜି ରହିଲେ ବି ସୁଦ୍ଧା ମୋବାଇଲ କି ଚାର୍ଜ କରୁଛେ କି ନାହିଁ? ତ ସେଇଭଳି ପ୍ରକାର ଆମ ଆତ୍ମାକୁ ବି ଚାର୍ଜ କରିବା ପାଇଁ ପରମାତ୍ମାଙ୍କ ସହିତ ଆମେ ସଂଯୋଗ କରିବାକୁ ପଡ଼ିବ, ପରମାତ୍ମାଙ୍କୁ ମନେ ପକାଇବାକୁ ପଡ଼ିବ, ଯାହାଫଳରେ କି ଆମ ଆତ୍ମା ରୂପୀ ବ୍ୟାଟେରୀ ବି ଚାର୍ଜ ହେବ ଏବଂ ଆମକୁ ଠିକ୍ କାମ ଦେଇପାରିବ। ତାପରେ ଦେଖେଇଛି, ଯେମିତି ଗୋଟିଏ ଗ୍ଲାସରେ ଅଧା ପାଣି ଅଛି, ଜଣେ ପଜିଟିଭ୍ ଭାବନା ବାଲା କହୁଛି ଅଧା ଖାଲି ଅଛି, ଜଣେ ନେଗେଟିଭ୍ ଭାବନା ବାଲା କହୁଛି ଅଧା ଭରି ହେଇକି ରହିଛି। ପଜିଟିଭ୍ ଭାବନା ବାଲା କହୁଛି ଆଉ ନେଗେଟିଭ୍ ଭାବନା ବାଲା କହୁଛି ଅଧା ଖାଲି ଅଛି। ତାହେଲେ ବାସ୍ତବରେ ବ୍ୟକ୍ତିକୁ କେଉଁ ଶବ୍ଦଟା ଭଲ ଲାଗେ? ପଜିଟିଭ୍ ଶବ୍ଦଟା, ମାନେ ଅଧା ଭରି ହେଇକି ରହିଛି। ତ ସେଇଭଳି ପ୍ରକାର ହିଁ ଆମ ଜୀବନରେ ବି ଯଦି ଆମେ ସଦାବେଳେ ସମସ୍ତଙ୍କୁ ପଜିଟିଭ୍ ବୋଲ କହିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଶାନ୍ତି ଦେଇପାରିବା। ତାପରେ ଦେଖାଯାଇଛି, ଗୋଟିଏ ଲେନ୍ସ ତଳେ ପେପର ରଖିବା, ଉପର ସୂର୍ଯ୍ୟ କିରଣକୁ ଯଦି କେନ୍ଦ୍ରବିନ୍ଦୁ କରୁଛେ, ତ ସେଇ ପେପର ଜଳିଯାଏ। ସେଭଳି ପ୍ରକାର ଆମର ଅନେକ ଜନ୍ମର ବିକର୍ମ, ମାନେ ପାପ କର୍ମର ବୋଝ ଆମ ମୁଣ୍ଡ ଉପରେ ଅଛି। ତେଣୁକରି ଆମେ ଭାରି ହେଉଛେ। ଆମେ ଯଦି ପରମାତ୍ମାଙ୍କ ସ୍ମୃତିରେ ରହିବା ଏକାଗ୍ରତାର ସହିତ, ତାହେଲେ ନିଶ୍ଚିତ ଭାବରେ ଆମଠାରୁ ପାପ କର୍ମ ସବୁ ଚାଲିଯିବ ଏବଂ ଆମେ ପୁଣ୍ୟ କର୍ମରେ ଆଗକୁ ବଢ଼େଇ ପାରିବା। ସେଥିପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟିଏ 7 ଦିନର କ୍ଲାସ୍ ଦେଉଛି। ସେଇ 7 ଦିନର କ୍ଲାସ୍ କଲେ ଆ ବିଷୟରେ ଆପଣ ଡିଟେଲ୍ ଭାବରେ ଜାଣିପାରିବେ। ଓମ୍ ଶାନ୍ତି।